ମାଫିଆଙ୍କ_କବଜାରେ_ସରକାରୀ_ଜମି, ମନଇଛା ପ୍ଲଟିଂ କରି ଲକ୍ଷ ଲକ୍ଷ ଟଙ୍କାରେ ବିକୁଛନ୍ତି ଦଲାଲ। ଏଇଠି ଏମିତି ଗଛ ମୂଳେ ଚାଲିଛି କାରବାର, ଟଙ୍କା ନେଣଦେଣ। 5 କି 10 ହଜାର ନୁହେଁ, ପ୍ଲଟ୍ ପିଛା 50ରୁ 5 ଲକ୍ଷ ଯାଏଁ ବି ହେଉଛି ମୂଲଚାଲ।
11, 12, 1500, ଆଉ 13,000, 14,500 ହେଲା।
କଟକ ସିଡିଏ ସ୍ଥିତ ଧବଳେଶ୍ୱର ଗଡ଼ାରେ ଥିବା ଏକର ଏକର ସରକାରୀ ଜମିକୁ ଶାଗମାଛ ଦରରେ ଏମିତି ବିକୁଛନ୍ତି ଦଲାଲ। ଜାଗା ମିଶନରେ ଘର ଯୋଗାଇଦେବା ଲୋଭ ଦେଖାଇ ଦଲାଲ ଆଗେ ଆଡଭାନ୍ସ ନେଉଛନ୍ତି, ଡିଲ୍ ସରିଗଲେ ଘର ତିଆରି ପାଇଁ ଲୋକଙ୍କୁ ଅନୁମତି ଦେଉଛନ୍ତି। ଯଦି ମୂଲଚାଲ ମୁତାବକ ବଳକା ଅର୍ଥ ନ ମିଳେ, ତାହେଲେ ସିଏମ୍ସି ଅଫିସ କର୍ମଚାରୀଙ୍କୁ ହାତବାରିସି କରି ସେ ଅଧାଗଢ଼ା ଘରକୁ ବି ଭାଙ୍ଗି ଦେଉଛନ୍ତି। ଏମିତି ଦୁର୍ଦ୍ଦଶା ଭୋଗିଥିବା ଜଣେ ବ୍ୟକ୍ତି ହେଲେ ପ୍ରଭାତ ପାଣି। ତାଙ୍କ ଅଭିଯୋଗ, ଧବଳେଶ୍ୱର ଗଡ଼ାରେ ଘର ତୋଳିବାକୁ ଜାଗା ଖଣ୍ଡେ ପାଇଁ ଦଲାଲଙ୍କୁ 5 ଲକ୍ଷ ଟଙ୍କା ଦେଇ ଘର ତିଆରି ଆରମ୍ଭ କରିଥିଲେ। ହେଲେ ପରେ ଆଉ 2 ଲକ୍ଷ ଟଙ୍କା ଦେଇ ନପାରିବାରୁ ଜାଗା ମିଶନ ତାଲିକାରୁ ତାଙ୍କ ନାଁ କାଟିଦେଇ ଦଲାଲ ଜୋର ଜବରଦସ୍ତ ତାଙ୍କ ଘରକୁ ମାଟିରେ ମିଶାଇଦେଲେ। ପ୍ରଭାତଙ୍କ ଭଳି ସମାନ ଅବସ୍ଥା ହୋଇଛି ତ୍ରିନାଥ ଓଝାଙ୍କର। କେମିତି ଟଙ୍କା ନଦେଲେ ଦଲାଲଙ୍କ ଦାଦାଗିରି ଚାଲୁଛି, ସେ ଦୃଶ୍ୟ ଟିକେ ଦେଖନ୍ତୁ।
ମାନେ 8ଟା ପ୍ଲଟ ଦିଆହବ, କିନ୍ତୁ 8ଟାରୁ ଗୋଟେ ଇଞ୍ଚ ଅଧିକ ଦିଆହବ। ଯେମିତି ସମସ୍ତେ ନଉଛନ୍ତି, ଆମର ସାହି ହୋଲସେଲ ବସିବ, 4ଟା ବେଳେ ଆସି ପହଞ୍ଚ।
ଠକାମିର ଶିକାର ହେବା ପରେ ଉଭୟ ପ୍ରଭାତ ଓ ତ୍ରିନାଥ ସିଡିଏ ଫେଜ୍ 2 ଥାନାରେ ଏତଲା ଦେଇଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ସେମାନେ କହିଲେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କହିବାରୁ ସେମାନେ ଯାହା ଯାହା ଡକୁମେଣ୍ଟ ମାଗିଲେ, ଫଟୋ, ଆଧାର କାର୍ଡ଼ ସବୁ ମାଗିଲେ, ଆମେ ଦେଲୁ। ଦେଲା ପରେ ପଇସା ମଧ୍ୟ ମାଗିଲେ, 5 ଲକ୍ଷ ଟଙ୍କା ଆମେ ଦେଲୁ। 5 ଲକ୍ଷ ଟଙ୍କା ଦେଲା, ଘର ତିଆରି କଲୁ, ଘର ସବୁ ହେଲା। ଆଉ ଲାଷ୍ଟ ଆଉ 2 ଲକ୍ଷ ଟଙ୍କା ମାଗିଲେ, ମାଗିବା ନ ଦେବାରୁ ଆଉ ଆମର ଘରଟା ଭଙ୍ଗେଇ ଦେଲେ। ମ୍ୟୁନିସିପାଲିଟି କହିକି ଆମର ଭାଙ୍ଗି ଦେଇଛନ୍ତି।
ମନ୍ଦାର ନାୟକ ଆସି ମୋତେ ପ୍ରଥମେ 5,000 ମାଗିଲା, 5,000 ତାକୁ ଦେଇଛି। ଦେଲା ବାଦେ କହିଲା, 5,000 ଦେଲା, ଏଥର 2 ଲକ୍ଷ ଟଙ୍କା ଦେଲେ ତମର ଜାଗା ମିଶନକୁ ନାଁ ଉଠିକିରି ଘର ପାଇବ। ନାଇଁ, ମୁଁ ଆଉ ଦେଇନି, ଦେଲି ନାହିଁ ବୋଲି ମୋ ଘରଟା ବି ଭାଙ୍ଗିଦେଲେ। ସବୁ ସରକାରୀ ଆଜ୍ଞା, ପ୍ଲଟିଂ କରିକିରି ଦେଉଛନ୍ତି। ଆଙ୍କରି ଜରିଆରେ ମ୍ୟୁନିସିପାଲିଟି ତରଫରୁ ଆସି ଭାଙ୍ଗୁଛନ୍ତି। ଏମାନେ ମ୍ୟୁନିସିପାଲିଟି ସାଥିରେ ପୁରା ଜଡ଼ିତ ଅଛନ୍ତି ଆଜ୍ଞା।
ଇଏ ସେଇ ଧବଳେଶ୍ୱର ଗଡ଼ା, ଯେଉଁଠି କିଛି ବର୍ଷ ହେବ ସରକାରୀ ଜାଗାରେ ବେଧଡ଼କ ଚାଲିଛି ମାଫିଆ ରାଜ। କଟକ ସହରରୁ ବିଭିନ୍ନ ସମୟରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଚ୍ଛେଦ ହେଉଥିବା ବସ୍ତି ଲୋକଙ୍କୁ ଏଠି ଜାଗା ମିଶନ ଜରିଆରେ ସିଏମ୍ସି ଥଇଥାନ କରୁଛି। ପାନୀୟ ଜଳଠୁ ଇଲେକ୍ଟ୍ରିକ୍ ସଂଯୋଗ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଛି। ହେଲେ ଏଠି ମାତିଛନ୍ତି କିଛି ଦଲାଲ। 30 ବର୍ଗଫୁଟ ଲେଖାଏଁ ଜମିକୁ ପ୍ଲଟିଂ କରି ଲୋକଙ୍କୁ ବିନା କାଗଜପତ୍ରରେ ବିକୁଛନ୍ତି। ଜାଗା ମିଶନରେ ନାଁ ଉଠାଇ ଦେବାକୁ କହି ଟଙ୍କା ଆଦାୟ ବି କରୁଛନ୍ତି। ସବୁ କଟକ ମହାନଗର ନିଗମର ନାକନିଶ ତଳେ ଚାଲୁଥିବା ଅଭିଯୋଗ ହେଉଛି। ହେଲେ ସିଏମ୍ସି କମିଶନର କହୁଛନ୍ତି, ଇଞ୍ଚେ ବି ସରକାରୀ ଜମି କେହି ନେଇପାରିବେନି। ଏଭଳି କୌଣସି ଅଭିଯୋଗ ଲିଖିତ ଆକାରରେ ଆସିଲେ ତଦନ୍ତ କରିବୁ।
ସରକାରୀ ଜାଗା କିଏ କାହିଁକି ବିକିଦେବ? ବିକିବାର କ୍ଷମତା କାହାରି ନାହିଁ। କିନ୍ତୁ ଏଇ ଯେଉଁ କହୁଛନ୍ତି ପଇସା ପତ୍ର ଅନ୍ୟାନ୍ୟ କିଏ କଲେକ୍ସନ କରୁଛି, ଜାଗା ବିକୁଛି, ସେଇଟା ଆମ ଦୃଷ୍ଟିକୁ ଆସିନାହିଁ। କମ୍ପ୍ଲେନ୍ ଆକାରରେ ଆସିଲେ, ଲିଖିତ ଆସିଲେ ତ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ। ବାହାରେ କିଏ କ'ଣ କୁହାକୁହି ହେଉଛନ୍ତି, ତାକୁ ବେସ୍ କରି କ'ଣ ଏନକ୍ୱାରି ହୁଏ?
ସହରାଞ୍ଚଳରେ ଗରିବ ଭୂମିହୀନଙ୍କୁ ଘର ଯୋଗାଇବା ଲକ୍ଷ୍ୟରେ ତିଆରି ହୋଇଛି ଜାଗା ମିଶନ। ହେଲେ କଟକରେ ଯେମିତି ଏ ଯୋଜନାର ଧଜିଆ ଉଡ଼ାଉଛନ୍ତି ଦଲାଲ ଓ ମାଫିଆ। କଟକରୁ କ୍ୟାମେରା ପର୍ସନ ସୁବାସ ଓ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।